ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ରାଜେନ୍ଦ୍ର ୟୁନିଭର୍ସିଟି ମାଇନର ଇଲେକ୍ଟିଭ୍ ପେପର ହିଷ୍ଟ୍ରିର ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଯେଉଁମାନଙ୍କର କୋର୍ ୱାନ୍ ପେପର ହିଷ୍ଟ୍ରି ହିସାବରେ ଅଛି, ମାଇନର ଇଲେକ୍ଟିଭ୍ ଜି ସବଜେକ୍ଟ ହିସାବରେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଅନ୍ୟ ୟୁନିଭର୍ସିଟି ଷ୍ଟୁଡେଣ୍ଟ ବି ଦେଖ। ହିଷ୍ଟ୍ରି ଅଫ୍ ଇଣ୍ଡିଆ ଯେଉଁ ପ୍ରି ହିଷ୍ଟ୍ରି ଟୁ ବୈଦିକ ଏଜ୍ ଅଛି, ସେଇ ପେପର ଆମେ ଡିସ୍କସନ୍ କରିବା କ୍ୱେଶ୍ଚନ୍ ଆନ୍ସର୍। ଅନ୍ୟ ୟୁନିଭର୍ସିଟି ଷ୍ଟୁଡେଣ୍ଟ ବି ଦେଖ, ଯେଉଁମାନଙ୍କର ଜି ସବଜେକ୍ଟ ଅଛି, କେମିତି କ୍ୱେଶ୍ଚନ୍ ଆସୁଛି କ'ଣ, ତା ସହିତ ମୁଁ ଆନ୍ସର୍ ବି କହିଦେବି ଆଜିର। ଫାଷ୍ଟ ଦେଖନ୍ତୁ, ଏକ ମାର୍କିଆ 10ଟି, ଏକ ମାର୍କିଆ 10ଟି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ ଲେଖିଛି, କିନ୍ତୁ ତୁମର 12ଟି କ୍ୱେଶ୍ଚନ୍ ଦେଇଛି, 12ଟି କ୍ୱେଶ୍ଚନ୍ ଦେଇଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ କହିଛି। 1 ଇଣ୍ଟୁ 10, 10 ମାର୍କ। ତ 10ଟି ବି ରାଇଟ୍ ଆନ୍ସର୍ ଦେଲେ ତୁମମାନେ 10 ମାର୍କ ପାଇଯିବ, ଦୁଇଟି ଛାଡ଼ିଦେଲେ ବି। 12ଟି ଦେଇଛି, ଆପଣମାନେ ଦେଖନ୍ତୁ, ୱାନ୍ ଟୁ, ଆପଣମାନେ ଗଣିପାରିବେ, 10 12ଟି ଦେଇଛି କ୍ୱେଶ୍ଚନ୍। ଟୋଟାଲ୍ 10ଟି ଦେବା କଥା, କିନ୍ତୁ ଏକ୍ସଟ୍ରା ଦେଇଛି, ଲଙ୍ଗ କ୍ୱେଶ୍ଚନ୍ ବି ଏକ୍ସଟ୍ରା ଦେଇଛି। What is epigraphy? First question ଦେଖ, What is epigraphy? ଅଭିଲେଖ କହିଲେ କ'ଣ ବୁଝ? Epigraphy is the study of inscription. ଇନସ୍କ୍ରିପସନ୍ର ଷ୍ଟଡିକୁ ଏପିଗ୍ରାଫି କୁହାଯାଏ ବା ଶିଲାଲେଖ ବା ମୁଦ୍ରାଲିପିର ଅଧ୍ୟୟନକୁ ଅଭିଲେଖ ବୋଲି କୁହାଯାଏ। Who composed the Prayag Prashasti? Prayag ପ୍ରଶସ୍ତି କିଏ ରଚନା କରିଥିଲେ? ତ ମନେ ରଖ, ହରିସେନ। ହରିସେନ ପ୍ରୟାଗ ପ୍ରଶସ୍ତି ରଚନା କରିଥିଲେ। ଆମେ ଯେଉଁ ଲାଷ୍ଟ ଭିଡ଼ିଓ ଡିସ୍କସନ୍ କରିଥିଲେ, ସେ ଭିଡ଼ିଓ ଯେଉଁମାନେ ଦେଖିଛ, ହିଷ୍ଟ୍ରି ଜିର ନିହାତି ଭାବରେ ଭଲ ମାର୍କ ସ୍କୋର କରିଥିବ। ବହୁତ କ୍ୱେଶ୍ଚନ୍ ରିପିଟ୍ ହେଇଛି। ତା ସହିତ ମୁଁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଥିଲି, ସେଥିରୁ ବି କ୍ୱେଶ୍ଚନ୍ ଆସିଛି। Who composed Harshacharita? ହର୍ଷଚରିତ କିଏ ଲେଖିଥିଲେ? ବାଣଭଟ୍ଟ। ମୁଁ ସେଇ ଭିଡ଼ିଓରେ ବି କହିଥିଲି। Who wrote Pancha Siddhanta? ପଞ୍ଚ ସିଦ୍ଧାନ୍ତ କିଏ ଲେଖିଛନ୍ତି? ବରାହ ମିହିର। ବରାହ ମିହିର ପଞ୍ଚ ସିଦ୍ଧାନ୍ତ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Neanderthal man appeared in which cultural phase of prehistoric period? ପ୍ରାଚୀନ ଇତିହାସ କେଉଁ ସାଂସ୍କୃତିକ ପର୍ଯ୍ୟାୟରେ ନିଆଣ୍ଡରଥାଲ ମଣିଷ ଦେଖାଦେଲା? ତ ଏଇଟା ହେବ ତୁମର ମିଡିଲ୍ ପେଲୋଲିଥିକ୍ ପିରିୟଡ଼ରେ ହେବ। ମିଡିଲ୍ ପେଲୋଲିଥିକ୍ ପିରିୟଡ଼ରେ ନିଆଣ୍ଡରଥାଲ ମଣିଷ ଦେଖାଦେଲା, ଯେଉଁଟାକି ମଧ୍ୟ ପ୍ରସ୍ତର ଯୁଗରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who is known as the father of Indian prehistory? ମୁଁ କହିଥିଲି ଆପଣଙ୍କ ରବର୍ଟ ବ୍ରାଉସ୍, ଆପଣଙ୍କ ଯେଉଁ ଥିଲେ ରବର୍ଟ ବ୍ରାଉସ୍ ଫୁଟେ। ମନେ ରଖ, ରବର୍ଟ ବ୍ରାଉସ୍ ଫୁଟେ। ମୁଁ ଆପଣମାନଙ୍କୁ କହିଥିଲି ସେ ଭିଡ଼ିଓରେ, ରବର୍ଟ ବ୍ରାଉସ୍ ଫୁଟେ। ଯେଉଁମାନେ ଲେଖିଛ, ରାଇଟ୍ ଆନ୍ସର୍ ହେବ। Which Paleolithic period is known as the Series One culture? କେଉଁ ପ୍ରାଚୀନ ପ୍ରସ୍ତର ଯୁଗ ସିରିଜ୍ ୱାନ୍ ସଂସ୍କୃତି ଭାବରେ ଜଣାଶୁଣା? Lower Paleolithic period. Lower Paleolithic period is known as Series One culture. H number question ଦେଖ, From which site the first Paleolithic tool discovered? କେଉଁ ସ୍ଥାନରୁ ପ୍ରଥମ ପ୍ରସ୍ତର ଉପକରଣ ଆବିଷ୍କୃତ ହୋଇଥିଲା? ଏଇଟା ହେବ ପଲ୍ଲବରମ, ତାମିଲନାଡ଼ୁ। ତୁମର ପଲ୍ଲବରମ, ତାମିଲନାଡ଼ୁ କିମ୍ବା ଚେନ୍ନାଇ ଲେଖିଥିଲେ ରାଇଟ୍ ଆନ୍ସର୍ ହେବ। ତୁମେ ପଲ୍ଲବରମ ଲେଖିଥିଲେ ବି ରାଇଟ୍ ଆନ୍ସର୍ ହେବ। Which is the southern Harappan site? ଦକ୍ଷିଣତମ ହରପ୍ପାନ ସ୍ଥଳର କେଉଁଟି? ତ ଏଠି ଦାମିଆବାଦ, ମହାରାଷ୍ଟ୍ର। Which is the southern Harappan site? ଦକ୍ଷିଣତମ ହରପ୍ପାନ ସ୍ଥଳ କେଉଁଠି? ଦାମିଆବାଦ। ଯେଉଁମାନେ ଲେଖିଛ ଦାମିଆବାଦ, ମହାରାଷ୍ଟ୍ର, ରାଇଟ୍ ଆନ୍ସର୍ ହେବ। Plough field is discovered from which Harappan site? କେଉଁ ହରପ୍ପାନ ସ୍ଥଳରୁ ହଲ କ୍ଷେତ୍ର ଆବିଷ୍କୃତ ହୋଇଥିଲା? ତ ଏହାର ଆନ୍ସର୍ ହେବ କାଲିବଙ୍ଗାନ। କାଲିବଙ୍ଗାନ, ରାଜସ୍ଥାନରୁ ହଲ କ୍ଷେତ୍ର ଆବିଷ୍କାର ହୋଇଛି। Who is the most important god in Rig Veda? ଆଦି ବୈଦିକ ଯୁଗରେ ସବୁଠାରୁ ପ୍ରଭାବୀ ଦେବତା କିଏ ଥିଲେ? ଇନ୍ଦ୍ର। ଇନ୍ଦ୍ର ଯେଉଁମାନେ ଲେଖିଛ, right answer. The word Gotra occurs for the first time in which text? ଗୋତ୍ର ଶବ୍ଦ ପ୍ରଥମେ କେଉଁ ଶାସ୍ତ୍ରରେ ଉଲ୍ଲେଖ ହୋଇଥିଲା? ଏଇଟା ଋକ୍ ବୈଦିକରେ, ଋକ୍ ବୈଦିକରେ ଲେଖାଯାଇଥିଲା ଗୋତ୍ର ଶବ୍ଦଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 2 ମାର୍କିଆ ନଅଟି, ଯେକୌଣସି ନଅଟି ପ୍ରଶ୍ନର ଉତ୍ତର ଦିଅ ବୋଲି କହିଛି। 10ଟି କ୍ୱେଶ୍ଚନ୍ ଆସିଛି। ତ ପ୍ୟାଟର୍ନକୁ ଏଇଟା ବ୍ରେକ୍ କରିଛି, କାହିଁକି ପ୍ୟାଟର୍ନ ଟିକେ ଚେଞ୍ଜ କରିଦେଲା। ତ ମନେ ରଖ, ତୁମମାନଙ୍କର ପ୍ୟାଟର୍ନ ଚେଞ୍ଜ ହେବ ନାହିଁ। ଏକ ମାର୍କିଆ 10ଟି ଆସିବ କମ୍ପଲସରି, 2 ମାର୍କିଆ ନଅଟି କମ୍ପଲସରି ଆସିବ। ଯେଉଁମାନଙ୍କର ଅନ୍ୟମାନଙ୍କର ଏକ୍ଜାମ୍ ଅଛି, ସେ ଅନୁସାରେ ପ୍ରିପେୟାର ହୁଅ ତୁମମାନେ, ଏକ୍ସଟ୍ରା ଦେବ ନାହିଁ। ଦେଇଦେଇଛି ଏଇଟା। Write a short note on Rajatarangini. ରାଜତରଙ୍ଗିଣୀ ଉପରେ ଏକ ଟିପ୍ପଣୀ ଲେଖ। ରାଜତରଙ୍ଗିଣୀ ପୁସ୍ତକ କିଏ ଲେଖିଥିଲେ? କହ୍ଲଣ। ସେଥିରେ କାଶ୍ମୀରର ଇତିହାସ ବିଷୟରେ ଜାଣିବାକୁ ମିଳେ। 12th ସେଞ୍ଚୁରୀରେ ଲେଖିଥିଲେ, 12th century, ଯେଉଁଟାକି ଗୋଟେ ସାଂସ୍କ୍ରିଟ literature. To whom does the Hathi Gumpha inscription belong to? ହାତୀ ଗୁମ୍ଫା ଶିଳାଲେଖ କାହାର ଅଟେ? ହାତୀ ଗୁମ୍ଫା ଶିଳାଲେଖ କିଙ୍ଗ ଖାରବେଳ। ଖାରବେଳ ଲେଖିଥିଲେ ହାତୀ ଗୁମ୍ଫା ଶିଳାଲେଖ। What is archaeology? Archaeology ମାନେ କ'ଣ? ଯେଉଁଟାକି ସାଇଣ୍ଟିଫିକ୍ ଷ୍ଟଡି ଅଫ୍ ଇନସ୍କ୍ରିପସନ୍ କରାଯାଏ, ଇନସ୍କ୍ରିପସନ୍ ଗୁଡ଼ିକ ପଢ଼ାଯାଏ। ତୁମେ ଲେଖିଥିବ ପ୍ରତ୍ନତତ୍ତ୍ୱ କ'ଣ। Write the tools of the Lower Paleolithic period. Lower ପ୍ରାଚୀନ ପ୍ରସ୍ତର ଯୁଗର ଉପକରଣ ଗୁଡ଼ିକର ନାମ କ'ଣ? Write a note on dancing girl. Dancing girl ଯେଉଁ ଥିଲେ, ସେଇଟା ଗୋଟେ ଷ୍ଟାଚ୍ୟୁ ଥିଲା, ଡ୍ୟାନ୍ସିଂ ଗାର୍ଲ, ବ୍ରୋଞ୍ଜରେ ବନାଯାଇଥିଲା। ସେ ବିଷୟରେ ତୁମେ ଲେଖିବ। Throw light on Harappan art. Harappa କଳା ଉପରେ ଆଲୋକପାତ କର।
Write Chalcolithic culture. Chalcolithic ସଂସ୍କୃତି ଉପରେ ଲେଖ। ମୁଁ ଏଇଟା ଲଙ୍ଗ କ୍ୱେଶ୍ଚନ୍ ଦେଇଥିଲି, 2 ମାର୍କସ୍ ହିସାବରେ ଆସିଲା। Dockyard was discovered from which Harappan site? ହରପ୍ପାର କେଉଁ ସ୍ଥାନରୁ ବନ୍ଦର ଥିବାର ପ୍ରମାଣ ମିଳେ? ଲୋଥାଲ, ଗୁଜରାଟ। ଡକୟାର୍ଡ କେଉଁଠାରେ ଦେଖିବାକୁ ମିଳେ? ଲୋଥାଲ, ଗୁଜରାଟ। ଗୁଜରାଟର ଲୋଥାଲରେ ତୁମେ ଯେଉଁମାନେ ଲେଖିଛ, right marks. Throw light on the early Vedic literature. ଆଦି ବୈଦିକ ସାହିତ୍ୟ ଉପାଦାନ ଉପରେ ଆଲୋକପାତ କର। What do you understand by pastoral society? ପାଳକ ସମାଜ କହିଲେ କ'ଣ ବୁଝ? ପାଳକ ସମାଜରେ କ'ଣ ହୁଏ? ଯେଉଁ ସିପ୍, ଗୋଟ୍ ଗୁଡ଼ିକ ସେଗୁଡ଼ିକୁ ପୋଷାଯାଇଥାଏ ଏବଂ ତାଙ୍କର ସେଗୁଡ଼ିକରୁ ସେମାନଙ୍କର ଇକୋନୋମିକ୍ ମିନ୍ସକୁ କମ୍ପ୍ଲିଟ୍ କରନ୍ତି। ପାଳକ ସମାଜ ମାନେ ସେମାନେ ଲାଳନ ପାଳନ କରନ୍ତି ଯେଉଁ ପୋଷା ଗୋଟ୍ କିମ୍ବା ଛେଳି କିମ୍ବା ଆପଣଙ୍କର ଯେଉଁ ସିପ୍ସ ଗୁଡ଼ିକ, ସେଥିରୁ ତାଙ୍କର ଇକୋନୋମିକ୍ସ ମିନ୍ସକୁ କମ୍ପ୍ଲିଟ୍ କରନ୍ତି। ନେକ୍ସଟ ଦେଖନ୍ତୁ, ତୁମର 3 ମାର୍କିଆ, ସରି, 3 ନମ୍ବର କ୍ୱେଶ୍ଚନ୍, 5 ମାର୍କିଆ ଆଠଟି ଆସିଛି। 5 ମାର୍କିଆ 10ଟି ଦେଇଛି, 10ଟିରୁ ଆଠଟି କରିବାର ଅଛି। Who was Kalhana? Discuss his historical work. Kalhana Rajatarangini ଲେଖିଥିଲେ। What do you know about Milinda Panho ବିଷୟରେ କ'ଣ ଜାଣ? ମିଲିନ୍ଦ ପାହ୍ନ ବିଷୟରେ କ'ଣ ଜାଣ, ସେ ବିଷୟରେ ତୁମେ ଲେଖିବ, ଯେଉଁମାନେ ପଢ଼ିଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Mention different categories of archaeological sources. ପ୍ରତ୍ନତାତ୍ତ୍ୱିକ ଉତ୍ସ ଗୁଡ଼ିକର ବିଭିନ୍ନ ବର୍ଗ ବିଷୟରେ ଉଲ୍ଲେଖ କର। What do you mean by Neolithic Revolution? ନୂତନ ପ୍ରସ୍ତର କ୍ରାନ୍ତି କହିଲେ କ'ଣ ବୁଝ? ଇ ନମ୍ବର କ୍ୱେଶ୍ଚନ୍ ଦେଖ। Write a short note on Mesolithic culture. ତ ମେସୋଲିଥିକ୍ କଲଚର ବି ମୁଁ ଲଙ୍ଗ କ୍ୱେଶ୍ଚନ୍ରେ ଦେଇଥିଲି, 5 ମାର୍କସରେ ଆସିଲା, ଆପଣମାନେ ଦେଖିପାରିବେ। ଆଉ ମଧ୍ୟପ୍ରସ୍ତର ସଂସ୍କୃତି ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। Write the geographical extension of Harappan culture. Harappa ସଂସ୍କୃତିର ଭୌଗୋଳିକ ବିସ୍ତାର ଉପରେ ଏକ ବିବରଣୀ ଲେଖ। Write a note on the Great Bath of Mohenjo-daro. ମହେଞ୍ଜୋଦାରୋର ବି ମୁଁ ଦେଇଥିଲି। ଗ୍ରେଟ୍ ବାଥ୍ ଯେଉଁ ଥିଲା ମହେଞ୍ଜୋଦାରୋରେ ଥିଲା, ସେ ବିଷୟରେ ବି ମୁଁ ଦେଇଥିଲି ତୁମମାନଙ୍କୁ, ଯେଉଁମାନେ ଦେଖିଥିବ। କୋର୍ ୱାନ୍ରେ ବି ଏଇଟା ସିଲେକ୍ସନ୍ କ୍ୱେଶ୍ଚନ୍ ହିଷ୍ଟ୍ରିର, ହିଷ୍ଟ୍ରି କୋର୍ ୱାନ୍ ପେପରରେ ବି ମୁଁ ଦେଇଥିଲି। Write a note on the feature of mature of Harappan culture. ପରିପକ୍ୱ ହରପ୍ପାନ ସଂସ୍କୃତିର ବୈଶିଷ୍ଟ୍ୟ ଉପରେ ଏକ ଟିପ୍ପଣୀ ଲେଖ ଆସିଥିଲା। ନେକ୍ସଟ ଦେଖନ୍ତୁ, 10ଟି ଦେଇଛି। What was the position of the Rajan in the early Vedic polity? ଆଦି ବୈଦିକ ଯୁଗରେ ରାଜନଙ୍କ ସ୍ଥିତି କ'ଣ ଥିଲା? What was the family in the later Vedic phase? Later Vedic ଫେଜ୍ରେ family କ'ଣ ଥିଲା ସେଟା ସୋସିଆଲ ତୁମେ ଯଦି ପଢ଼ିଥିବ, ଲେଟର ବେଦିକ ଏଜ୍ରେ ହେଡ୍ କିଏ ଥିଲେ, ଫ୍ୟାମିଲିର ହେଡ୍ କିଏ ଥିଲେ, ସେସବୁ ଡିଟେଲ୍ସ ଲେଖିବ। ଲଙ୍ଗ କ୍ୱେଶ୍ଚନ୍ ଦେଖନ୍ତୁ, ତୁମ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ସାରା ଦେଇଛି। ପାଞ୍ଚଟି ଦେବା କଥା, ବହୁତ କେତୋଟି ଦେଇଛି ଦେଖନ୍ତୁ। 1, 2, 3, 4, 5, 6, 7, 8, 8ଟି ଦେଇଛି। ଆଠଟି ଲଙ୍ଗ କ୍ୱେଶ୍ଚନ୍ରୁ ଚାରିଟି କରିବାର ଅଛି, ତ ତୁମେମାନେ ଆରାମସେ କରିଥିବ ସବୁ long question. Write an essay on the sources of Indian history. ଭାରତୀୟ ଇତିହାସର ଉତ୍ସ ଗୁଡ଼ିକ ଉପରେ ଏକ ପ୍ରବନ୍ଧ ଲେଖ। What is historical geography? Discuss the historical geography of 16 Mahajanapada. ମୁଁ 16 ମହାଜନପଦ ଲଙ୍ଗ କ୍ୱେଶ୍ଚନ୍ ଦେଇଥିଲି, ଯେଉଁମାନେ ପଢ଼ିଥିବ, ଲେଖିପାରିଥିବ। ତୁମେ 16ଟି ମହାଜନପଦ ଲେଖିଥିଲେ ବି ଭଲ ମାର୍କସ୍ ପାଇବ। Write an essay on the Paleolithic culture of India. ଏଇଟା ବି ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଥିଲି। ଭାରତର ପ୍ରାଚୀନ ପ୍ରସ୍ତର ଯୁଗର ସଂସ୍କୃତି ଉପରେ ଏକ ପ୍ରବନ୍ଧ ଲେଖ। Write a note on the food production and beginning of agriculture. ଖାଦ୍ୟ ଉତ୍ପାଦନ ଏବଂ କୃଷି ଆରମ୍ଭ ବିଷୟରେ ଏକ ପ୍ରବନ୍ଧ ଲେଖ। Write a note on the various phases of Harappan culture. Harappan ସଂସ୍କୃତିର ବିଭିନ୍ନ ପର୍ଯ୍ୟାୟ ଉପରେ ଏକ ଟିପ୍ପଣୀ ଲେଖ। ନେକ୍ସଟ ଦେଖ, 9 number question. Discuss the social and political organization of Harappan culture. Harappa ସଂସ୍କୃତିର ସାମାଜିକ ଓ ରାଜନୈତିକ ସଂଗଠନ ଉପରେ ଆଲୋଚନା କର। Discuss the society and polity of early Vedic period. ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଥିଲି ସୋସାଇଟି, ପୋଲିଟି ଏବଂ ଇକୋନୋମି ବିଷୟରେ। ଆଦି ବୈଦିକ ଯୁଗର ସମାଜ ଏବଂ ରାଜନୈତିକ ଅବସ୍ଥା ବିଷୟରେ ଆଲୋଚନା କର। Write an essay on the social satisfaction ନାହିଁ, sorry, stratification and religion of later Vedic age. ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ସ୍ତରୀକରଣ ଏବଂ ଧର୍ମ ଉପରେ ଏକ ପ୍ରବନ୍ଧ ଲେଖ। ତ ଏସବୁ କ୍ୱେଶ୍ଚନ୍ ଆସିଥିଲା ରିଲିଜିଅନ୍ ଉପରେ ବି। ତ ଯେଉଁମାନେ ଭଲ ଭାବରେ ପଢ଼ିଥିବ, ଭଲ ସ୍କୋର କରିପାରିଥିବ। ଆଜିର ଭିଡ଼ିଓରେ ଏତିକି। Thank you so much.